ସେ ନିଜର ଡେବ୍ୟୁ ମ୍ୟାଚ୍ରେ ଶତକ ମାରି ଇତିହାସ ରଚିଥିଲେ। ଭାରତ ଲାଗି ସବୁଠାରୁ କମ୍ ବୟସରେ ଡେବ୍ୟୁ ମ୍ୟାଚ୍ରେ ଶତକ ମାରିଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ପୃଥ୍ୱୀ ଶ। ସେ ଜାତୀୟ ଦଳରୁ ସମସ୍ତ ଫର୍ମାଟ୍ରେ 12ଟି ମ୍ୟାଚ୍ ଖେଳିଛନ୍ତି। ତେବେ ଫିଟନେସ୍ ଏବଂ ଶୃଙ୍ଖଳାଗତ ସମସ୍ୟାକୁ ନେଇ ସେ ଅନେକ ମୁକାବିଲା ହାତଛଡ଼ା କରିଛନ୍ତି। 2021 ପରଠାରୁ ସେ ଭାରତୀୟ ଦଳରୁ ବାହାରେ ରହିଛନ୍ତି। ୱେଷ୍ଟଇଣ୍ଡିଜ୍ ବିପକ୍ଷ ଡେବ୍ୟୁ ସିରିଜ୍ରେ ଦୁଇଟି ଟେଷ୍ଟ ମ୍ୟାଚ୍ରେ 237 ରନ୍ ସ୍କୋର କରିବା ପରେ ଶ ଫେବୃଆରୀ 2020ରେ ଭାରତ ପାଇଁ ଖେଳିଥିଲେ। ପ୍ରଥମ ମ୍ୟାଚ୍ ପୂର୍ବରୁ ୱାର୍ମ ଅପ୍ ଖେଳରେ ତାଙ୍କ ଗୋଡ଼ରେ ଆଘାତ ଲାଗିବା ପରେ ସେ 2018-19 ବର୍ଡର ଗାଭାସ୍କର ସିରିଜ୍ରୁ ବଞ୍ଚିତ ହୋଇଥିଲେ। ପରେ ଡୋପିଂ ଉଲ୍ଲଂଘନ ହେତୁ ଶଙ୍କୁ 2019-20ରେ ପରବର୍ତ୍ତୀ ଘରୋଇ ସିଜନ୍ ପାଇଁ ନିଲମ୍ବନ କରାଯାଇଥିଲା। ସେ ଏକ କଫ୍ ସିରପ୍ ଖାଇଥିଲେ, ଯେଉଁଥିରେ ଏକ ପଦାର୍ଥ ରହିଥିଲା, ଯାହା WADA ନିଷେଧ ପଦାର୍ଥ ତାଲିକାରେ ରହିଥିଲା। ଏହାକୁ ନେଇ ତାଙ୍କୁ 8 ମାସ ପାଇଁ ନିଲମ୍ବିତ କରାଯାଇଥିଲା। ଫଳରେ ସେ ବାଂଲାଦେଶ ଏବଂ ଦକ୍ଷିଣ ଆଫ୍ରିକା ବିପକ୍ଷ ଘରୋଇ ସିରିଜ୍ରୁ ବାଦ୍ ପଡ଼ିଥିଲେ। ଶେଷଥର ପାଇଁ ସେ ଜୁଲାଇ 2021ରେ ଖେଳିଥିଲେ। ତେବେ ଶ ଘରୋଇ କ୍ରିକେଟ ଏବଂ ଆଇପିଏଲ୍ରେ ନିଜର ଜବରଦସ୍ତ ପ୍ରଦର୍ଶନ କରୁଛନ୍ତି। ଆସାମ ବିପକ୍ଷ ରଣଜୀ ଟ୍ରଫି 2022-23ରେ ସେ ତ୍ରିଶତକ ମାରିଥିଲେ। ଆଇପିଏଲ୍ 2021 ଏବଂ 2022ରେ ଭଲ ଖେଳିଥିବା ବେଳେ 2023ରେ ଭଲ ଖେଳିନଥିଲେ। ଏହି ସିଜନ୍ର 8 ମ୍ୟାଚ୍ରେ ସେ ହାରାହାରି 13.2 ଭାବେ ରନ୍ ସ୍କୋର କରିଥିଲେ। ବ୍ୟକ୍ତିଗତ ଜୀବନକୁ ଦେଖିଲେ ଶ 4 ବର୍ଷ ବୟସରେ ମାଆଙ୍କୁ ହରାଇଥିଲେ। ଏହା ତାଙ୍କ ଲାଗି ଏକ ବଡ଼ ଝଟକା ଥିଲା। ମାଆଙ୍କ ମୃତ୍ୟୁ ପରେ ତାଙ୍କ ବାପା ଏକ କ୍ରିକେଟ ଏକାଡେମୀରେ ତାଙ୍କୁ ଭର୍ତ୍ତି କରିଥିଲେ। ସେ ନିଜର ଜୀବନ ପୃଥ୍ୱୀଙ୍କ ଲାଗି ଉତ୍ସର୍ଗ କରି ସ୍ୱପ୍ନକୁ ସାକାର କରିବାକୁ ପ୍ରୟାସ କରିଥିଲେ। ସେ ପୋଷାକ ବ୍ୟବସାୟ କରୁଥିଲେ। ହେଲେ ପୃଥ୍ୱୀଙ୍କ ଲାଗି ସେ ନିଜ ଦୋକାନ ବିକ୍ରି କରିଥିଲେ। ଏପରି କରି ସେ ତାଙ୍କ ସହ ସର୍ବଦା ରହିଥିଲେ। ମୋଟ ସମ୍ପତ୍ତି ଦେଖିଲେ ପୃଥ୍ୱୀ 25 କୋଟି ସମ୍ପତ୍ତିର ମାଲିକ। ମହାରାଷ୍ଟ୍ରର ଭିରାରେ ତାଙ୍କର ବିଳାସପୂର୍ଣ୍ଣ ଘର ରହିଛି। ଏହାଛଡ଼ା ତାଙ୍କ ରିଅଲ ଇଷ୍ଟେଟ୍ରେ ସମ୍ପତ୍ତି ମଧ୍ୟ ରହିଛି। Bureau report, Mobile News 24x7।